Welcome to back our channel Rashmi Ali Lifestyle. ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି ମୋର ଗୋଟେ ଦିନ ମୋ ମା' ସହିତ କେମିତି ଟାଇମ୍ ସ୍ପେଣ୍ଡ ହେଲା ଆଉ ପାର୍କରେ। ତ ଆଜିର ପ୍ଲାନ୍ ହେଉଛି, ଆମେ ଫାଷ୍ଟ ହେଉଛି ଆମର ଏଇ ପାଖରେ ଜୁବୁଲି ପାର୍କ ଯିବା, ତାପରେ ଆମେ ଓଡ଼ିଆ ମୁଭି ଦମନ ଦେଖିବା ପାଇଁ ହଲ୍କୁ ଯିବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପାର୍କ ବୁଲେଇକି ଦେଖିବି। ଏଇଟା ହେଉଛି ବାରିପଦାର ଜୁବୁଲି ପାର୍କ। ଦେଖନ୍ତୁ, ଏଇଟା ଗେଟ୍ରେ ଏଣ୍ଟ୍ରି କରୁଛୁ ଏବେ ଆମେ। ଏବେ ଡିସେମ୍ବର ମାସ ଷ୍ଟାର୍ଟ ହେଲାଣି, ତ ଡିସେମ୍ବର ମାସଠୁ ହିଁ ଆରମ୍ଭ ହୋଇଥାଏ ସବୁ ଲୋକମାନଙ୍କର ସବୁ ଜାଗା ବୁଲିବା ପାଇଁ। ତ ପାର୍କ ବି ଆସିଥାନ୍ତି ଲୋକମାନେ। ତ ଏବେ ଦେଖିପାରୁଥିବେ ଭିଡ଼ିଓରେ, ସବୁ ଆଡ଼େ କାମ ଚାଲିଛି, ଫୁଲ ଗଛ ଲଗା ହେଉଛି। ଆଉ ଡିସେମ୍ବର ଲାଷ୍ଟ ପଟେ ଆସିଲେ ସେତେବେଳେ ପୁରା ପାର୍କ ପୁରା ସଜାଡ଼ି ହେଇଥିବ, ଆହୁରି ସୁନ୍ଦର ଲାଗେ ସେଇ ଟାଇମ୍ରେ। ତ ଏବେ ସେମିତି କିଛି ଫୁଲ ଗଛ ନାହିଁ, ସବୁ ଫୁଲ ଗଛ ନୂଆ ଲାଗିଛି, ଦେଖନ୍ତୁ।
ଏବେ ସବୁ ଗଛ କଲର୍ ହେଉଛି, ଯାହା ବାକି ଥିଲା ସବୁ ଗଛ।
ତେବେ ଲେଫ୍ଟ ସାଇଡ଼୍ ଏରିଆ ଦେଖନ୍ତୁ, କାମ ହେଉଛି, ଗଛ ସବୁ କଲର୍ ହେଉଛି। ଆମେ ବୁଲି ସାରିଲେ ଏବେ ଆମେ ଯିବା ରାଇଟ୍ ସାଇଡ଼୍, ଯେଉଁପଟେ ଆମର ବୋଟିଂ ସିଷ୍ଟମ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଇଠି ବୋଟିଂର ବି ସିଷ୍ଟମ୍ ଅଛି। ଏଠି ଯିଏ ଚାହିଁବ ଆସିକି ବୋଟିଂ ବି କରିପାରିବେ। ତେବେ ଦେଖନ୍ତୁ। ଆମେ ଏବେ ଲେଫ୍ଟ ସାଇଡ଼୍ ଏରିଆ ବୁଲୁଛୁ। ତ ଏବେ ଏଇ ପାଖରେ ହିଁ ସବୁ ପ୍ରି ୱେଡ଼ିଙ୍ଗର ସୁଟିଂ ମଧ୍ୟ ହେଇଥାଏ। ତେବେ ଆଜି ଦେଖିପାରୁଥିବେ, ଏଇଠି କିଏ କିଛି ରିଲ୍ସ ଭିଡ଼ିଓ କରୁଛନ୍ତି। ତ ଏଇ ଜାଗାରେ ଖାସ କରି ଏଇଠି ଫଟୋ ସବୁ ଏଇ ଜାଗାରେ ଅଧିକ ଉଠେଇଥାନ୍ତି, ଭିଡ଼ିଓ କରିଥାନ୍ତି। ମୁଁ ବି କିଛି ସମୟ ଏଇଠି ରହିକି ରିଲ୍ସ ଭିଡ଼ିଓ କରିଥିଲି ଆଉ ଇନଷ୍ଟାଗ୍ରାମ ପାଇଁ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତେବେ ମୋର ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ରଶ୍ମି ଏଲି, ଆଉ ତେବେ ଯାଇକି ଆପଣମାନେ ଫଲୋ କରିପାରିବେ। ଆଉ ଦେଖନ୍ତୁ, ଆମେ ତ ବୁଲୁଛୁ, ରିଲ୍ସ କଲା ପରେ ପୁରା ପାର୍କକୁ ବୁଲିକି ଦେଖୁଛୁ।